ଚଳିତ ଆର୍ଥିକ ବର୍ଷର ଶେଷ ମାସ ଏବଂ ବ୍ୟାଙ୍କ ସମେତ ଆର୍ଥିକ କ୍ଷେତ୍ର ପାଇଁ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ବ୍ୟାଙ୍କକୁ ଏହି ଚଳିତ ଆର୍ଥିକ ବର୍ଷ ପାଇଁ ଆକାଉଣ୍ଟ ବନ୍ଦ କରିବାକୁ ପଡ଼ିବ। ଏହି କାରଣରୁ ଯଦି ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ଯଥାଶୀଘ୍ର ଏହାକୁ ସାରିଦିଅନ୍ତୁ। ଯଦି ଆପଣ 26 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାଙ୍କିଂ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମାର୍ଚ୍ଚର ଶେଷ ସପ୍ତାହରେ ଏବଂ ଏପ୍ରିଲର ପ୍ରଥମ ସପ୍ତାହରେ ବ୍ୟାଙ୍କ ଛୁଟି ବିଷୟରେ କହିବାକୁ ଗଲେ, ମାର୍ଚ୍ଚ 21 ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ମାର୍ଚ୍ଚ 22ରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ମାସର ଚତୁର୍ଥ ଶନିବାର 27 ମାର୍ଚ୍ଚ ଏବଂ ରବିବାର 28 ମାର୍ଚ୍ଚରେ ହେବ। ତେଣୁ ଉଭୟ ଦିନରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 29ରୁ ନୂଆ ସପ୍ତାହ ଆରମ୍ଭ ହେବ। ମାତ୍ର 29ରେ ହୋଲି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। 31 ମାର୍ଚ୍ଚ ହେଉଛି ବୁଧବାର, ଚଳିତ ଆର୍ଥିକ ବର୍ଷର ଶେଷ ଦିନ। ସେହିଦିନ ବ୍ୟାଙ୍କ ଖୋଲା ରହିବ, କିନ୍ତୁ ଆକାଉଣ୍ଟ ବନ୍ଦ ହେତୁ ବ୍ୟାଙ୍କରେ ସର୍ବସାଧାରଣ କାରବାର ହୋଇପାରିବ ନାହିଁ। ନୂତନ ଆର୍ଥିକ ବର୍ଷ 21-22 ଏପ୍ରିଲ 1ରୁ ଆରମ୍ଭ ହେବ। ଏପ୍ରିଲ 1 ଗୁରୁବାର ହେଉଛି ଏବଂ ମାର୍ଚ୍ଚ ବନ୍ଦ ପ୍ରକ୍ରିୟା ଶେଷ ହେବା ଏବଂ ନୂତନ ପ୍ରକ୍ରିୟା ଆରମ୍ଭ ହେତୁ ବ୍ୟାଙ୍କରେ ସର୍ବସାଧାରଣ କାରବାର କରାଯିବ ନାହିଁ। ଏହାର ଅର୍ଥ 2 ଦିନ ମାର୍ଚ୍ଚ 31 ଏବଂ ଏପ୍ରିଲ 1ରେ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ବନ୍ଦ ବୋଲି ବିବେଚନା କରାଯାଏ। ବ୍ୟାଙ୍କ ସରକାରଙ୍କ ସହ କାରବାର କରିଥାଏ ଏବଂ ଆକାଉଣ୍ଟ ବନ୍ଦ କରିଦିଏ। ତେବେ ଆସନ୍ତୁ ଜାଣିବା ବ୍ୟାଙ୍କ ଛୁଟି ତାଲିକା। ମାର୍ଚ୍ଚ 27 ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। 28 ମାର୍ଚ୍ଚ ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ। 29 ମାର୍ଚ୍ଚରେ ହୋଲି କାରଣରୁ ବ୍ୟାଙ୍କ ବନ୍ଦ ରହିବ। 31 ମାର୍ଚ୍ଚ ଆର୍ଥିକ ବର୍ଷର ଶେଷ ଦିନ, ତେଣୁ ସର୍ବସାଧାରଣ କାରବାର ବନ୍ଦ ରହିବ। 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ରହିବ। ଏପ୍ରିଲ 2 ଗୁଡ୍ ଫ୍ରାଇଡେ, ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। 3 ଏପ୍ରିଲରେ ବ୍ୟାଙ୍କ ଖୋଲା ରହିବ। ଏପ୍ରିଲ 4ରେ ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କର ସାଧାରଣ କାର୍ଯ୍ୟ ଏପ୍ରିଲ 5ରୁ ଆରମ୍ଭ ହେବ। ଏପ୍ରିଲ 2 ଗୁଡ୍ ଫ୍ରାଇଡେ ଦିନ ବ୍ୟାଙ୍କ ବନ୍ଦ ରହିବ। ପ୍ରଥମ ଶନିବାର ହେତୁ ବ୍ୟାଙ୍କ ଏପ୍ରିଲ 3ରେ ଖୋଲା ରହିବ, କିନ୍ତୁ ଏପ୍ରିଲ 4ରେ ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିପରି ସାଧାରଣ ଜନତାଙ୍କ ପାଇଁ ସୁଗମ କାର୍ଯ୍ୟ ଏପ୍ରିଲ 5ରୁ ସୋମବାର ଠାରୁ ଆରମ୍ଭ ହେବ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ ନିଶ୍ଚୟ।